ବଜ୍ରଘଣ୍ଟ।
ଆଜ୍ଞା ମହାରାଜ।
ମୋର ବିଶାଳ ସାମ୍ରାଜ୍ୟ କର୍ଣ୍ଣାଟକ ରାଜ୍ୟରେ କୋଳାହଳ ଶୁଭେ କାହିଁକି ମନ୍ତ୍ରୀ?
କୋଳାହଳ ନୁହେଁ ମହାରାଜ, ଏହା ହେଉଛି ଆପଣଙ୍କର ଜୟଧ୍ୱନି।
ଜୟଧ୍ୱନି?
ହଁ ମହାରାଜ।
ବଜ୍ରଘଣ୍ଟ।
ମହାରାଜ।
ଧନ୍ୟ, ଧନ୍ୟ, ଧନ୍ୟ ତୁମେ ବଜ୍ରଘଣ୍ଟ। ଧନ୍ୟ ହେଲି ଆଜି ତମ ବାର୍ତ୍ତା ଶୁଣି।
ଆଜ୍ଞା ମହାରାଜ।
ବଜ୍ରଘଣ୍ଟ।
ମହାରାଜ।
କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣକେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ।
ମହାରାଜ।
କୁହ ମନ୍ତ୍ରୀ ବର, ରାଜ୍ୟର ସମାଚାର, କୁଶଳେ ଛନ୍ତି କି ଜନ ପ୍ରଜା ମୋର? କୁହ ମନ୍ତ୍ରୀ ବର, ରାଜ୍ୟର ସମାଚାର, କୁଶଳେ ଛନ୍ତି କି ଜନ ପ୍ରଜା ମୋର? ଶୁଣି ତୋଷ ହେବ ମନ ଅକ୍ଷୟଙ୍କର ରଚନ, ଶୁଣି ତୋଷ ହେବ ମନ ଅକ୍ଷୟଙ୍କର ରଚନ, ଶାରଳାଙ୍କ ପାଦ ଧ୍ୟାଇଣ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। କର୍ଣ୍ଣ କେଶରୀ ରାଜନ ଧୀରେ କରନ୍ତି ଗମନ, କର୍ଣ୍ଣ କେଶରୀ ରାଜନ ଧୀରେ କରନ୍ତି ଗମନ, ଉପସ୍ଥିତ ସଭାସଦନ ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ, ହୋଇ ଆନନ୍ଦିତ ମନ। ବଜ୍ରଘଣ୍ଟ।
ଆଜ୍ଞା ମହାରାଜ।
ମୁଁ ଯାହା ସବୁ କହିଗଲି ସ୍ପଷ୍ଟ ଭାବରେ ବୁଝିପାରିଲ ମହାମନ୍ତ୍ରୀ?
ହଁ ମହାରାଜ। ଶୁଣ ମହାରାଜା, ଏବେ ମୋହର ବଚନ, କୁଶଳ ଅଛନ୍ତି ସମସ୍ତ ପ୍ରଜାଗଣ, କୁଶଳ ଅଛନ୍ତି ସମସ୍ତ ପ୍ରଜାଗଣ। ମହାରାଜ।
ମନ୍ତ୍ରୀ ପଦରେ ନିଯୁକ୍ତି ହୋଇଅଛି ମୁହିଁ, ସେଥିପାଇଁ ମନେ ଚିନ୍ତା କର କାହିଁ ପାଇଁ, ସେଥିପାଇଁ ମନେ ଚିନ୍ତା କର କାହିଁ ପାଇଁ। ସମସ୍ତ ପ୍ରଜାମାନଙ୍କୁ ବୁଝି ମୁଁ ଆସିବି, ଯାହା ଦୁଃଖ ସୁଖ ହେବ ବେଗେ ଜଣାଇବି, ଯାହା ଦୁଃଖ ସୁଖ ହେବ ବେଗେ ଜଣାଇବି। ମହାରାଜ, ଆପଣ ସେଥିପାଇଁ ଜମାରୁ ଚିନ୍ତା କରନ୍ତୁ ନାହିଁ ମହାରାଜ। ମହାରାଜ,
ବର୍ତ୍ତମାନ ସମୟ ହେଇଯାଇଛି, ବିଶ୍ରାମ କକ୍ଷକୁ ଯାଇ କିଛି ସମୟ ବିଶ୍ରାମ କରିବା।
ତେବେ ଚାଲନ୍ତୁ ମହାରାଜ।
ଏଇ ଆମ କର୍ଣ୍ଣାଟକ ରାଜ୍ୟ ସୁବର୍ଣ୍ଣପୁର ଗାଁଟା ବହୁତ ସୁନ୍ଦର। ଆଉ ନା ହୀରା ନୀଳା ମୋତି ମାଣିକ୍ୟରେ ସଜା ହେଇଛି। ଆଉ ଲୋକେ କହନ୍ତି ସୁବର୍ଣ୍ଣପୁରର ମହାରାଣୀ ସୁଶୀଳା ବହୁତ ସୁନ୍ଦରୀ। ରାଜଉଆସରୁ ଧୀରେ ଆସି ସୁଶୀଳା ଗୋରୀ, ରାଜାଙ୍କ ମନୋହରୀ, ରାଜାଙ୍କ ମୁଁ ରାଜେଶ୍ୱରୀ। ରାଜଉଆସରୁ ଧୀରେ ଆସି ସୁଶୀଳା ଗୋରୀ, ରାଜାଙ୍କ ମନୋହରୀ, ରାଜାଙ୍କ ମୁଁ ରାଜେଶ୍ୱରୀ। ଅଙ୍ଗରେ ପିନ୍ଧି ପାଟ ପତଳି ଶାଢ଼ୀ, ବିନ୍ଧ ଶୋଭା ପାଏ ରତନ ଚୁଡ଼ି। ଧୀରେ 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 ସୁଶୀଳା ଗୋରୀ।
ଇନ୍ଦ୍ରଧନୁ ଜିଣି ତା ବୁଲତ ଖଣି, ତିଳ ପୁଷ୍ପ ଜିଣି ତା ନଥ ବସଣି। ଇନ୍ଦ୍ରଧନୁ ଜିଣି ତା ବୁଲତ ଖଣି, ତିଳ ପୁଷ୍ପ ଜିଣି ତା ନଥ ବସଣି। ଅଙ୍ଗରି ପିନ୍ଧି ପାଟ ପତନି ଶାଢ଼ୀ, ବିନିହତ ସଭା ପାଏ ରତନ ଚୁଡ଼ି। ଧୀରେ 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 ସୁଶୀଳା ଗରି ରାଜାଙ୍କ ମନ ହରି, କହେ ଅକ୍ଷୟ ପୂଜାରୀ। ରାଜଉଆସରୁ ଧୀରେ ଆସେ ସୁଶୀଳା ଗରି, ରାଜାଙ୍କ ମନ ହରି, ରାଜାଙ୍କ ମୁଁ ରାଜେଶ୍ୱରୀ। ଏଠି ଆସି ଅନେକ ସମୟ ହେଇଗଲାଣି। ରାଜା ମୋ ଅପେକ୍ଷାରେ ଥିବେ। ଆମ ରାଜଉଆସକୁ ଫେରିଯାଏ।
ମୁଁ କାଳ, କାଳ ପ୍ରଳୟ। ମୁଁ ସକାଳୁ ଉଠିଲେ ସମସ୍ତଙ୍କୁ ହେଇଯାଏ କାଳ, ଆଉ ସୂର୍ଯ୍ୟ ଉଦୟ ହେଲେ ସମସ୍ତ ସୃଷ୍ଟି ହୁଏ ପ୍ରଳୟ। ଏଣୁ ମୋ ନାଁଟା ହେଲା କାଳ ପ୍ରଳୟ। କେତେ ଦିନ, କେତେ ଦିନ ରାଜା କର୍ଣ୍ଣକେଶ୍ୱର, କେତେ ଦିନ ଏ କାଳ ପ୍ରଳୟଟା ତୋରି ଅଇଠା ଖାଇ, ତୋରି ପ୍ରତିପାଳିତ ରହି ସେ କେତେ ଦିନ ତୋ ପାଖରେ ପଡ଼ି ରହିଥିବ? ନାଇଁ ନାଇଁ ରାଜା, ନାଇଁ। ମୋର ମଧ୍ୟ ଗୋଟାଏ ମନ ଅଛି। ଆଉ ତୋ ରାଜ୍ୟ ସିଂହାସନ ଉପରେ ଯେତେବେଳେ ମୋ ଲୋଭଟା ବଢ଼ିଗଲା, କଳେ ବଲେ କୌଶଳେ କୂଟ ଚକ୍ରାନ୍ତ କରି ତୋଠୁ ଛଡ଼ାଇ ଆଣିବି ତୋରି ସେଇ ରାଜ୍ୟ ସିଂହାସନ। ଆଉ ମୁଁ ହେଇଯିବି
ଏ ସମଗ୍ର ସୁବର୍ଣ୍ଣପୁରର ଅଫିସର। ସୁବର୍ଣ୍ଣପୁରେ ହେବି ଅଫିସରରେ, ସୁବର୍ଣ୍ଣପୁରେ ହେବି ଅଫିସରରେ, କାଳ ପ୍ରଳୟ ଅଟଇ ମୋର ନାମରେ। ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ସିଂହାସନରେ ବସି ହୋଇଳ ମୁହଁ ଖୁସି, ମୋ ପାଦ ଖଟୁଥିବେ ସମସ୍ତ ଦାସ ଦାସୀ। ରାଜ ସମ୍ପଦ, ରାଜ ସମ୍ପଦ, ରାଜ ସମ୍ପଦ ଭୋଗ ହେବ ମୋରରେ, କାଳ ପ୍ରଳୟ ଅଟଇ ମୋରରେ, ସୁବର୍ଣ୍ଣପୁରେ ହେବି ଅଫିସରରେ। ଏଣେ ଦେଖି ଯା ରାଜା କର୍ଣ୍ଣକେଶ୍ୱର, ଏ ଶାଗୁଣାଟା ଉଡ଼ିବା ଆରମ୍ଭ କଲା। ଖୁବ କମ ସମୟ ଭିତରେ ଏ ଶାଗୁଣାଟା ତୋ ରାଜବାଟିରେ ବସା ବାନ୍ଧିବ। ଆଉ ଯୋଉଦିନ ଏ ଶାଗୁଣାଟା ବସା ବାନ୍ଧିବ, ସେଇଦିନ ତା ମୁନିଆ ଥଣ୍ଟରେ ଚୋଟ ମାରିବ, ଚୋଟ। ହେଲେ ରାଜା କର୍ଣ୍ଣକେଶ୍ୱର, ଯେତେ ଦିନ ମୁଁ ତୋ ଅଧୀନରେ ରହିଥିବି, ହେଲେ ମୁଁ ଦିନେ ନା ଦିନେ ଏ ସୁବର୍ଣ୍ଣପୁରରେ ରାଜା ହୋଇ ରାଜୁତି ଆରମ୍ଭ କରିଦବି।
ଆରେ ବାବା କାଳ!
ବାବା,
ତୁ ଏକା ଏକା ରହି କଣଟା ଭାବୁଛୁ?
ଭାବୁଛି ବାବା।
କାଳ,
ତମ କଥାଟା ଭାବୁଛି।
ମୋ କଥାଟା?
ତମେ ପୁରା ମତେ କହିଥିଲ, ରେ ପୁଅ କାଳ ପ୍ରଳୟ, ତୁ ଏ ସୁବର୍ଣ୍ଣପୁରରେ ରାଜା ହବୁ ବୋଲି। ହେଲେ କାଇଁ ବାବା, କାଇଁ? ରାଜକୁମାର ଚନ୍ଦ୍ରହାସ୍ୟ ଧୀରେ ଧୀରେ ବଡ଼ ହେବାକୁ ଲାଗିଲାଣି। ସେ ଯଦି ସୁବର୍ଣ୍ଣପୁରରେ ରାଜା ହୋଇଯାଏ, ମୋ ରାଜା ହେବି କେତେବେଳେ ବାବା? ମୋ ରାଜା ହେବି କେତେବେଳେ?
अरे, भारत माता तुझे कुछ नहीं आता।
ଏ ବାବା, ତମେ କଣ କହୁଛ ମୁଁ କିଛି ବୁଝି ପାରୁନାହିଁ।
ବୁଝିପାରୁନୁ?
ନାଇଁ ବାବା, କିଛି ବୁଝି ପାରୁନାହିଁ।
ତାହେଲେ ଶୁଣ।
କଣ ଶୁଣିବି ବାବା?
ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ଏ ବାବା,
ପରିବାରକୁ ଧ୍ୱଂସ ତୁ କରିଲେ, ତ ପରିବାରକୁ ଧ୍ୱଂସ ତୁ କରିଲେ, ତେବେ ରାଜା ହୋଇ ପାରିବୁ ତୁହି। ଆରେ ପୁତ୍ର, ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର, ନ ଭାବ ତୁହି।
ଏ ବାବା, ତମେ ଏମିତି କି ଗୁପ୍ତ କଥା କହିବ ଯେ ମୁଁ କିଛି ବୁଝି ପାରୁନି? ସତ କହୁଛ ବାବା, ସତ କହୁଛ ଏ ବାବା?
କାଳ।
ବାବା।
ତା ପୁଅର ଜନ୍ମଦିନ।
ଜନ୍ମଦିନ?
ଉତ୍ସବ କରିବେ ରାଜନ।
କଣ କହୁଛ ବାବା?
ପୁଅର ଜନ୍ମଦିନ ଉତ୍ସବ ରାଜନ ତ ପୂର୍ବରୁ ବାବୁ ରାଣୀ ସୁଶୀଳାକୁ, ତ ପୂର୍ବରୁ ବାବୁ ରାଣୀ ସୁଶୀଳାକୁ ଏକାନ୍ତରେ ତୁହି ଭେଟିବୁ ଯାଇ। ଆରେ ପୁତ୍ର ନ ଭାବ ତୁହି, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର ନ ଭାବ ତୁହି।
ତାହେଲେ ଏମିତି କଥା ବାବା, ଏମିତି କଥା, ଏ ବାବା।
କାଲ।
ବାବା।
ମାଗିବୁ ପ୍ରେମ ଭିକ୍ଷା ଦାନ।
ଏ ବାବା।
କହିବ ସେ କଟୁ ବଚନ।
ଏମିତି କଥା?
ମାଗିବୁ ପ୍ରେମ ଭିକ୍ଷା ଦାନ, କହିବ ସେ କଟୁ ବଚନ। ଚିତ୍କାରକୁ ଶୁଣି ସେ ମଉଟମଣି, ଚିତ୍କାରକୁ ଶୁଣି ସେ ମଉଟମଣି ଆସି ପହଞ୍ଚିବେ ଅକ୍ଷୟ କହି। ଆରେ ପୁତ୍ର ନ ଭାବ ତୁଇ, ଗୁପ୍ତ କଥା ତତେ ଦେଉଛି କହି। ଆରେ ପୁତ୍ର ନ ଭାବ ତୁହି।
ଓ।
କାଳ।
ବାବା।
ରାଜାଙ୍କ ହିତେ ମୁହିଁ ଥିବି, ତାହାର ବଂଶକୁ ନାଶିବି। ଏଥର ମୋ କଥା ବୁଝିପାରିଲି ତ ପୁତ୍ର?
ତମ କଥାକୁ ମାନିବାକୁ ପଡ଼ିବ ବାବା, ତମ କଥାକୁ ମାନିବାକୁ ପଡ଼ିବ। ଏ ବାବା।
ହଁ କାଲ।
ସେଦିନର ମହାଭାରତରେ ଗୁରୁଦ୍ରୋଣ ଯେମିତି ଚକ୍ରବ୍ୟୁହ ସୃଷ୍ଟି କରି ଅଭିମନ୍ୟୁକୁ ମାରି ଦେଇଥିଲେ, ଠିକ ସେମିତି, ଠିକ ସେମିତି ଆମେ ବାପ ପୁଅ ମିଶି ରାଜା ରାଣୀ ଆଉ ତା ପୁଅକୁ ଜୀବନରୁ ଶେଷ କରିଦେବ। ଆଉ ତାପରେ ତମର ଏ ସୁଯୋଗ୍ୟ ସନ୍ତାନ କାଳ ପ୍ରଳୟ ଏଇ ରାଜ ସିଂହାସନରେ ବସି ରାଜୁତି ଆରମ୍ଭ କରିଦେବ ବାବା, ରାଜୁତି ଆରମ୍ଭ କରିଦେବ ବାବା।
କାଳ।
ତାହେଲେ ଡେରି କାହିଁକି ବାବା? ମୁଁ ଏଇନେ ମୋ କାରୁ କାର୍ଯ୍ୟରେ ଲାଗିଯିବି।
ତାହେଲେ ଠିକ ଅଛି ପୁତ୍ର, ତୋ କାର୍ଯ୍ୟରେ ତୁ ଲାଗିଯା, ମୁଁ ଯାଉଛି ରାଜାଙ୍କ ପାଖକୁ। ମୁଁ ଏମିତି ଗୋଟେ ଖେଳ ଖେଳିବି, ଅଖା ଧଉଥିବ, ଗୁଣ ଗାଉଥିବ।
ବାସ୍ ବାବା, ବାସ୍। ଆଉ ଏ ତମ ପୁଅ କାଳ ପ୍ରଳୟଟା ଏଇନେ ଛୁଟିଯିବ ସେଇ ରାଣୀ ହଂସପୁରକୁ। ଆଉ ରାଣୀ ହଂସପୁରକୁ ଏ କାଳ ପ୍ରଳୟଟା ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ରାଣୀ ହଂସପୁରଟା ଖାଲି ଉଠୁଥିବ, ପଡୁଥିବ, ଉଠୁଥିବ, ପଡୁଥିବ, କମ୍ପୁଥିବ ବାବା।
କାଳ।
ତାହେଲେ ମୁଁ ଆସୁଛି ବାବା, ମୁଁ ଆସୁଛି।
ଠିକ ଅଛି। ଆରେ ମୋ ପଟେ ଚାଲିଗଲା ସେଇ ରାଣୀଙ୍କ ପାଖକୁ। ଆରେ ଦ୍ୱାପର ଯୁଗରେ ଯେମିତି ଧୃତରାଷ୍ଟ୍ର ତୋ ପୁତ୍ର ପ୍ରେମରେ ପଡ଼ି ଅନ୍ଧ ହୋଇଯାଇଥିଲା, ଠିକ ସେମିତି ଏ ବଜ୍ରଘଣ୍ଟ ତୋ ପୁଅ କେମିତି ଏ ସୁବର୍ଣ୍ଣପୁରରେ ରାଜା ହବ, ସେଇଥିପାଇଁ ସେ ଆଖି ଥାଉ ଥାଉ ଅନ୍ଧ ହୋଇଯାଇଛି।
ହଁ, ଆଖି ଥାଉ ଥାଉ ଅନ୍ଧ ହେଇଯାଇଛି। ହେଲେ ବର୍ତ୍ତମାନ ମୁଁ ଡେରି କରିବି କାହିଁକି? ମୁଁ ଚାଲିଯିବି ସେଇ ରାଜାଙ୍କ ପାଖକୁ। ହଁ, ରାଜାଙ୍କ ପାଖକୁ।
ନବ ବସନ୍ତର ନବ ପ୍ରଭାତରେ ଆଜି ଯୁବର ଚନ୍ଦ୍ରହାସ ପ୍ରଥମ ଥର ପାଇଁ ଏ ସୁବର୍ଣ୍ଣପୁର ରାଜଉଆସରୁ ବାହାରକୁ ଆସି ଭ୍ରମଣ କରିବା ପାଇଁ। ସତରେ ଚାରି ଦିଗରେ ଶସ୍ୟ ଶ୍ୟାମଳ ପରିବେଶକୁ ଦେଖି ମନ ମୋର ହୁଏ ଅତି ଉଲ୍ଲାସିତ। ଓ କି ଆନନ୍ଦମୟ! ସତରେ ତା ସହିତ ସଙ୍ଗୀତର ଗୁଣୁଗୁଣୁ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ଆଉ ସେଇ ସଙ୍ଗୀତକୁ ଶୁଣିଲା ମାତ୍ରକେ ଇଚ୍ଛା ହେଉଛି ଏଇଠି କିଛି ସମୟ ନାଚିଯିବା ପାଇଁ, ଇଚ୍ଛା ହେଉଛି ଏଇଠି କିଛି ସମୟ ଗାଇଯିବା ପାଇଁ। ହୋ ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର ବୀର। ସୁସଙ୍ଗୀତ ମଧୁରେ ଗାଇ ମଧୁର ଭାସେ ସାଧୀର, ସୁସଙ୍ଗୀତ ମଧୁରେ ଗାଇ ମଧୁର ଭାସେ ସାଧୀର, ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ଚନ୍ଦ୍ର ବୀର, ଶୋଭା ଦିଶଇ ରାଜକୁମାର। ମୁଖମଣ୍ଡଳ ଉଜଳା ଯେହ୍ନେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। କର୍ଣ୍ଣକେଶରୀ କୁମାର କର୍ଣ୍ଣା ସୁସମୀର ଗତିରେ ଆସେ ସଧୀର, ନାଚେ ସୁନ୍ଦର, ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ଚନ୍ଦ୍ର, ଶୋଭା ଦିଶଇ ରାଜକୁମାର। ଆରେ, ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି। ଆଜି ମୁଁ ମୋ ମା ବାବାଙ୍କୁ ନ ଜଣେଇକି ହଠାତ୍ ଏମିତି ରାଜଉଆସରୁ ବାହାରକୁ ଚାଲି ଆସିବାଟା ବହୁତ ବଡ଼ ଭୁଲ କରିଦେଇଛି। ନା ନା, ମୁଁ ଏତି ଅତି ଶୀଘ୍ର ଚାଲିଯିବି, କାରଣ ମୋ ମାତା ପିତା ମୋ ପଥକୁ ଅନେକ ବସିଥିବେ। କାରଣ ମୁଁ ହେଉଛି ତାଙ୍କର ଏକମାତ୍ର ଅଳିଅ ସନ୍ତାନ। ସେମାନେ ମୋତେ ଦଣ୍ଡେ ନ ଦେଖିଲେ ଜମାରୁ ରହିପାରନ୍ତି। ସେଥିପାଇଁ ମୁଁ ଆଠ ଡେରି କରିବିନି, ଅତି ଶୀଘ୍ର ଚାଲିଯିବି ସେଇ ମୋର ରାଜଉଆସକୁ, ସେଇ ମୋ ମାତା ପିତାଙ୍କ ନିକଟକୁ। ତେବେ ଶୀଘ୍ର ଚାଲିଯିବି।